ବୁଲା କୁକୁରଙ୍କୁ ନେଇ ଆଜି ଆସିବ ସୁପ୍ରିମ ରାୟ। ସ୍ଥଗିତାଦେଶ ପାଇଁ ବିଭିନ୍ନ ଆବେଦନ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଦିଲ୍ଲୀ ଏନ୍ସିଆର୍ରେ ବୁଲା କୁକୁରଙ୍କୁ ସ୍ଥାନାନ୍ତର ମାମଲାରେ ଆଜି ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଶୁଣାଣି କରିବେ। ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହଟା ଓ ଏନ୍ଭି ଅଞ୍ଜରିଆଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ରାୟ ସଂରକ୍ଷିତ ରଖିଛନ୍ତି। ବୁଲା କୁକୁରଙ୍କୁ ସାମୂହିକ ଧରିବା ଓ ଆଶ୍ରୟ ଦେବା ପାଇଁ ଦିଲ୍ଲୀ ମହାନଗର ନିଗମ ଜାରି କରିଥିବା ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରିଥିବା ଆବେଦନର ତୁରନ୍ତ ଶୁଣାଣି କରିବାକୁ ମନା କରିଦେଇଛନ୍ତି କୋର୍ଟ। ଅଗଷ୍ଟ 11 ତାରିଖରେ ମାମଲାର ଶୁଣାଣି କରି 8 ସପ୍ତାହ ମଧ୍ୟରେ ବୁଲା କୁକୁରଙ୍କୁ ଧରି ସେଲ୍ଟର ପଠାଇବାକୁ କୋର୍ଟ କହିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନକୁ ଗ୍ରହଣ କରି ସୁପ୍ରିମକୋର୍ଟ ମାମଲାକୁ ସ୍ୱତନ୍ତ୍ର ଖଣ୍ଡପୀଠକୁ ସ୍ଥାନାନ୍ତର କରିଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଓଡ଼ିଶା କେନେଲ କ୍ଲବ ସଭାପତି ସୁବ୍ରତ ପୃଷ୍ଟି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବୁଲା କୁକୁରଙ୍କୁ ସ୍ଥାନାନ୍ତର କରିବା ମାମଲାକୁ ନେଇ ଆଜି ସୁପ୍ରିମ ରାୟ ଆସିବ ଏବଂ ଯେଉଁ ବିଭିନ୍ନ ସଂଗଠନ ପକ୍ଷରୁ ଆବେଦନ ହୋଇଥିଲା ସ୍ଥଗିତାଦେଶ ପାଇଁ, ତା ଉପରେ ଶୁଣାଣି କରିଛନ୍ତି। ଆଜି ସୁପ୍ରିମ ରାୟ ଆସିବାକୁ ଯାଉଛି। କ'ଣ ଆଶା ରହୁଛି ଆପଣମାନଙ୍କର, ଶ୍ରୀଯୁକ୍ତ ପୃଷ୍ଟି?
ଆଶା ତ ଏଇଆ ରହୁଛି ଡେଫିନେଟଲି ଯେ ଆମକୁ ଆମ ମତରେ ମାନେ ସେମାନଙ୍କର ଲାଇଭଲିହୁଡ ବି ଡେଫିନେଟଲି ଜଗିବା ଦରକାର। ସୁପ୍ରିମକୋର୍ଟ ଯୋଉ ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ଯୋଉ ଟାଇପର ଫାସିଲିଟି ଦରକାର, ସେଇଟାକୁ ଆଉ ଟିକେ ଅଧିକା ଟାଇମ ଦେଲେ ଭଲ ହୁଅନ୍ତା। କିନ୍ତୁ ଏଟା ଡେଫିନେଟଲି ସ୍ୱାଗତଯୋଗ୍ୟ ଏଇଥିପାଇଁ, କାହିଁକିନା human life also matter. Every day ଆପଣ ଯଦି ଷ୍ଟାଟିଷ୍ଟିକ୍ସ ନେବେ, ତାହେଲେ at least 35 dog bites across the country which is leading to death due to rabies. ତ ଦି ଲାର୍ଜର ଇଏ ରହୁଛି ରେବିଜ ଆଣ୍ଡ ଡଗ୍ ବାଇଟ୍ସ ରେ କେତେ ଜଣ ମାନେ ଲାଇଫ ବି ଲସ୍ ହଉଛି। ସେଥିପାଇଁ ସୁପ୍ରିମକୋର୍ଟ ଯାହା ବି ନେଇଛି, ଯାହା ବି ଆଜି ତାଙ୍କର ଲାର୍ଜର ବେଞ୍ଚକୁ କହିଥିଲେ, ସେ ଆଜି ଡିସିସନଟା ଆସିଯାଉ, but I think it will be, ଆମେ ତାକୁ ଦେଖିବା।
ନିହାତି। ଶ୍ରୀଯୁକ୍ତ ପୃଷ୍ଟି, ଯେଉଁ ରାୟ ପୂର୍ବରୁ ସୁପ୍ରିମକୋର୍ଟ ଶୁଣାଇଥିଲେ ଏବଂ ତାକୁ ନେଇ ଯେଭଳି ଭାବରେ ବିରୋଧ କରାଗଲା ବିଭିନ୍ନ ସଂଗଠନ ପକ୍ଷରୁ, ଯେଉଁମାନେ ଆନିମାଲ ଆକ୍ଟିଭିଷ୍ଟ ରହୁଛନ୍ତି ସେମାନଙ୍କ ପକ୍ଷରୁ ବିରୋଧ କରାଗଲା, କିନ୍ତୁ ଯେଉଁ ମୂଳ ସମସ୍ୟା ରହିଛି, ଦିଲ୍ଲୀ ଏନ୍ସିଆରରେ ଯେଭଳି ଭାବରେ ଷ୍ଟ୍ରିଟ୍ ଡଗ୍ସଙ୍କର ଉପଦ୍ରବ ବଢ଼ି ଚାଲିଥିଲା ଏବଂ ଧନ ଜୀବନର ସୁରକ୍ଷା ପାଇଁ ଲୋକମାନେ ଆହତ ହେଉଥିଲେ, କେତେକାଂଶରେ ମୃତ୍ୟୁବରଣ ମଧ୍ୟ କରୁଥିଲେ, ତେଣୁ ତାପରେ ପଦକ୍ଷେପ ନିଆଯାଇଥିଲା ସୁପ୍ରିମକୋର୍ଟଙ୍କ ତରଫରୁ। କିନ୍ତୁ ଯେଭଳି ଭାବରେ ବିରୋଧ କରାଗଲା, ତାପରେ ମଧ୍ୟ ପୁଣି ଶୁଣାଣି କରାଗଲା, ତେଣୁ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦିଆଯାଇଥିବ ଏବଂ କିଭଳି ଭାବରେ ଇଏ ରାୟ ଆସିବ, ଯାହାଫଳରେ କି ସମସ୍ତେ ଯେଉଁମାନଙ୍କୁ ଏଥିରେ ଆପତ୍ତି ରହୁଥିଲା କିଭଳି ସେମାନେ ଦେଖିବେ, ଶ୍ରୀଯୁକ୍ତ ପୃଷ୍ଟି?
ଖାଲି ଦିଲ୍ଲୀ ଏନସିଆର ପାଇଁ ନୁହଁ, ଏଟା ସାରା ଭାରତ ବର୍ଷରେ ପ୍ରାୟ ସବୁ, ମାନେ ଏସ୍ପେଶାଲି ଖାଲି ସିଟି ବି ନୁହଁ, ସ୍ମଲ ଟାଉନ ନୁହଁ, class B, class C city town ନୁହଁ, ଇଭେନ ଭିଲେଜେସରେ ବି ନା ଯୋଉଠି ମାନେ ଏକ୍ସଟ୍ରା, କାହିଁକିନା ଆମର ଦିଟା ଜିନିଷ କେହି ବୁଝୁନାହାନ୍ତି ଯେ ତାଙ୍କର ଗୋଟେ ପ୍ରେ ଇନଷ୍ଟିଙ୍କ୍ଟ ଅଛି, ଗୋଟେ ପ୍ୟାକ୍ ଇନଷ୍ଟିଙ୍କ୍ଟ ଅଛି। ଯେତେବେଳେ ତାଙ୍କ ସଂଖ୍ୟାଟା ବଢି ଯାଉଛି ଆଉ ସେଠି ଗୋଟେ ସାନ ଛୁଆଟେ କି କଣ, ଏସ୍ପେଶାଲି ଯୋଉମାନେ 15 ବର୍ଷରୁ କମ ଛୁଆମାନେ ଅଛନ୍ତି, ସେମାନେ ଯଦି ଏକୁଟିଆ ବି ଯାଉଛନ୍ତି, ଷ୍ଟ୍ରିଟ୍ ଡଗ୍ ମାନେ ତାକୁ ଆଟାକ୍ କରୁଛନ୍ତି। This is ମାନେ somebody has to understand the psychology, canine ସାଇକୋଲୋଜିଟା B study କରିବା ଦରକାର। ତ ସେତିକି କୁକୁର ଆମେ ତାଙ୍କୁ କହୁନୁ ୟୁଥାନାଇଜ କରିବା ପାଇଁ, ତାଙ୍କୁ ସ୍ଥାନାନ୍ତର କରିବେ, ଭଲ ଜାଗାରେ ତାଙ୍କୁ ରଖିବା ଦରକାର। ଇନଫ୍ୟାକ୍ଟ ଆଡପ୍ସନଟାକୁ ଆହୁରି ବଢେଇବା ଦରକାର। ମାନେ ବହୁତ ଜଣ ଡଗ୍ ଲଭର, ଆମେ ଗୋଟେ ଗୋଟେ ଫ୍ୟାମିଲି ଆମେ ଗୋଟେ ଗୋଟେ ଡଗ୍ କୁ ନେଇକି ଆଡପ୍ଟ କରିପାରିବା, so that street should be free of dog. ତା ଦେହରେ କିଛି ଆଉ ସେକେଣ୍ଡ ଓପିନିଅନ ରହିବନି। ଆଣ୍ଡ ତା ସାଙ୍ଗରେ ବି ଆକ୍ସିଡେଣ୍ଟ, ଖାଲି ଡଗ୍ ବାଇଟ୍ ନୁହଁ ଆଜ୍ଞା, ଆକ୍ସିଡେଣ୍ଟ। କେହି ତ ଷ୍ଟାଟିଷ୍ଟିକ୍ସ ନେଇନାହାନ୍ତି, ବଟ୍ ଆପଣ ଦେଖିବେ ଟୁ ହ୍ୱିଲରରେ ଏତେ ଆକ୍ସିଡେଣ୍ଟ ହଉଛି, ମାନେ ତାର ଷ୍ଟାଟିଷ୍ଟିକ୍ସ କିଏ ଯଦି ନିଅନ୍ତା ବି ଭଲ ହୁଅନ୍ତା because of street dog.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ପୃଷ୍ଟି।
Thank you.
Subrata Prusty, Odisha kennel club ସଭାପତି, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।